ଆଜିଠୁ ଓଡ଼ିଶା ଛାଡ଼ିବାର ପ୍ରକ୍ରିୟା ଆରମ୍ଭ କରିଦେଇଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲା କେନ୍ଦୁଝରରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ଏବେ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ରେଖା ବାରାଣାସୀ, ଜବଲପୁର ଏବଂ ଆକୋଲା, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 6ରୁ 7 ଦିନ ଭିତରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବନି। 15 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଆଜିଠୁ ଓଡ଼ିଶା ମୌସୁମୀ ଛାଡ଼ିବ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛାଡ଼ିବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେନ୍ଦୁଝରରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ଏବେ ପାଗ ଅନୁକୂଳ ରହିଛି। ଏବେ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣାସୀ, ଜବଲପୁର, ଆକୋଲା, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାରରୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାବର୍ତ୍ତନ କରିଯିବ ମୌସୁମୀ ବୋଲି ଆଶା କରାଯାଉଛି। ପାଗ ବି ସେଭଳି ଭାବେ ଅନୁକୂଳ ରହିଛି। ଓଡ଼ିଶାରେ ମୌସୁମୀ ଛାଡ଼ିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଦେଖିବାକୁ ମିଳିଛି ଏବଂ କେନ୍ଦୁଝରରୁ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ ହୋଇସାରିଛି। ଅର୍ଥାତ୍ ମୌସୁମୀର ୱିଡ୍ରାଲ ପ୍ରୋସେସ୍ ଆରମ୍ଭ ହୋଇସାରିଛି ଏବଂ ଆଗକୁ ୟାର ପ୍ରଭାବ କେମିତି ରହିବ, ଲଗାତାର ଦେଖିବାକୁ ମିଳିଲା କି କେମିତି ବେ ଅଫ୍ ବେଙ୍ଗଲରେ ଯେହେତୁ ସିଷ୍ଟମ, ୱେଦର ସିଷ୍ଟମ ବହୁତ ଆକ୍ଟିଭ ଥିଲା, ଲଗାତାର ଲଘୁଚାପ ଆସୁଥିଲା, ବର୍ଷା ହେଉଥିଲା, ତ ଏକ୍ଜିଟ୍ ପ୍ରକ୍ରିୟା ମୌସୁମୀର ଟିକେ ବିଳମ୍ବ ହୋଇଥିଲା। ଏବେ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣାସୀ, ଜବଲପୁର ଆଦି ରହିଛି ଏବଂ ଯେଉଁଠି 24 ଘଣ୍ଟା ଭିତରେ ଓଡ଼ିଶା କେବଳ ନୁହେଁ, ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାରରୁ ବି ପୁରାପୁରି ମୌସୁମୀ ପ୍ରତ୍ୟାବର୍ତ୍ତନ କରିଯିବ। ତାପରେ କିଛି ଦିନ ପାଗ ଶୁଖିଲା ରହିବ, ତାପରେ ଶୀତ ପ୍ରକ୍ରିୟା ବି ଆରମ୍ଭ ହେବ। ୟାର ପ୍ରଭାବ ଶୀତ ଉପରେ କେମିତି ରହୁଛି ତାକୁ ବି ଜାଣିବା। 6ରୁ 7 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ଏ କମ୍ପ୍ଲିଟ୍ ୱିଡ୍ରାଲ ପ୍ରୋସେସ କେବେ ସୁଦ୍ଧା ଶେଷ ହୋଇଯିବ ମୌସୁମୀ?
ଦେଖନ୍ତୁ ସୁଶ୍ରୀ, ଏଥରକ ମୌସୁମୀ ସ୍ୱାଭାବିକ ଠାରୁ ଅଧିକ ଦିନ ଓଡ଼ିଶାରେ ରହିଲା, ବର୍ଷା ମଧ୍ୟ ଅଧିକ ହେଇଛି ମୌସୁମୀ ସିଜନରେ ଓଡ଼ିଶାରେ। ଏବେ ମୌସୁମୀ ଓଡ଼ିଶା ଛାଡ଼ିବା ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ ଗୋଟିଏ ସପ୍ତାହ ଭିତରେ ପୁରା ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଯିବ। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶାରୁ ମୌସୁମୀ ଫେରିବା ଆରମ୍ଭ ହୋଇଛି। କେନ୍ଦୁଝରରୁ ଏ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ମୌସୁମୀର ପ୍ରତ୍ୟାବର୍ତ୍ତନ ପାଇଁ। ଏବେ ଯୋଉ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ରହିଛି ତା ବାରାଣାସୀ, ଜବଲପୁର, ଆକୋଲା, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। 24 ଘଣ୍ଟା ଭିତରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ୟୁପି, ବିହାରର କିଛି ଅଂଶ, ଝାଡ଼ଖଣ୍ଡ, ଛତିଶଗଡ଼ରୁ ମଧ୍ୟ ମୌସୁମୀ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରିବ। ତେବେ 2ରୁ 3 ଦିନ ଭିତରେ ଉତ୍ତର ପୂର୍ବ ଭାରତରୁ ମଧ୍ୟ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆଉ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଶୀତ ଧୀରେ ଧୀରେ ଆସିବ। ଏଥରକ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଜାଡ଼ ଅଧିକ ରହିବ, ଶୀତ ଅଧିକ ରହିବ, ଶୀତ ସଅଳ ଆସିବ ଆଉ ଅଧିକ ଥଣ୍ଡା କରେଇବ। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଥିଲା ବେଳେ ଆଜି ଦେଖନ୍ତୁ ଉତ୍ତର ଓ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହୋଇଛି। ତା ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବଜ୍ରପାତ ଜନିତ ବର୍ଷା ଲାଗି ରହିଛି।
ମୌସୁମୀ ବାୟୁ ମୌସୁମୀ, ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ପରେ ଇମିଡିଏଟଲି ହିଁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯିବ ନା ୟାର timing pattern post monsoon phase କୁ କେମିତି ପ୍ରଭାବିତ କରିବାକୁ ଯାଉଛି? ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଲା ପରେ ଇମିଡିଏଟଲି ଶୀତ ଆରମ୍ଭ ହୋଇଯିବ ଆମେ ଦେଖିବା, ଯେହେତୁ ଏକ୍ଜିଟ୍ ପ୍ରକ୍ରିୟା ଟିକେ ଡେରି ହେଇଛି, ତାପରେ ଇମିଡିଏଟଲି ଶୀତ ଆରମ୍ଭ ହୋଇଯିବ?
ନିଶ୍ଚିତ ଭାବେ ଖୁବ ଶୀଘ୍ର ଶୀତ ମାଡି ଆସିବ, ଯାହା ବର୍ତ୍ତମାନର ପାଣିପାଗର ପରିସ୍ଥିତି କହୁଛି କି ଅଧିକ ଏ ବର୍ଷ ସଅଳ ଶୀତ ଆସିବ ଓ ସଅଳ ଶୀତ ଆସିବ, ଅଧିକ ଜାଡ଼ ରହିବ, ଅଧିକ ଥଣ୍ଡା ମଧ୍ୟ କରିବ। ଏବେଠୁ ମଧ୍ୟ କିଛି କିଛି ସ୍ଥାନରେ ଶୀତ ଅନୁଭବ ହବା ଆରମ୍ଭ ହେଲାଣି। ସର୍ବନିମ୍ନ ତାପମାତ୍ରା ମଧ୍ୟ ବହୁତ ପାରଦ ତଳକୁ ଖସିଲାଣି। ଆପଣ ଦେଖନ୍ତୁ, ଅନ୍ୟ ଯେଉଁ ସ୍ଥାନ ଗୁଡିକ ରହିଛି, ଆପଣ ଦିଲ୍ଲୀ କଥା କୁହନ୍ତୁ ବା ଅନ୍ୟ କିଛି ଅଞ୍ଚଳ କଥା କୁହନ୍ତୁ, ସେଠି ମଧ୍ୟ ବର୍ତ୍ତମାନ ଗୁରୁଗ୍ରାମ, ନୋଏଡା, ଗାଜିଆବାଦ, ଫରିଦାବାଦ ଏଠି ମଧ୍ୟ ଶୀତ ଜଲ୍ଦି ଅନୁଭବ ହେଲାଣି ଓ ଶୀତ ଆରମ୍ଭ ହେଇଗଲାଣି। ସେପଟେ ହିମାଳୟ ପର୍ବତମାଳାର ଯଦି ଗିରିଶୃଙ୍ଗ ଗୁଡିକ ଆପଣ ଦେଖିବେ, ପୂର୍ବ ବର୍ଷ ଗୁଡିକ ଅପେକ୍ଷା ଏବେ ବହୁ ପରିମାଣର ଅଧିକ ଜଲ୍ଦି ବରଫାବୃତ ହୋଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ବିଶେଷତଃ ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ଆଗୁଆ ଅଧିକ ତୁଷାରପାତ ଦେଖିବାକୁ ମିଳିଲାଣି। ଲାଲିନା ପ୍ରଭାବରେ ମଧ୍ୟ ଚଳିତ ବର୍ଷ ଶୀତ ସଅଳ ଆସୁଛି, ଯାହା ପାଣିପାଗ ବିଶେଷଜ୍ଞ ମାନେ ଅନୁମାନ କରୁଛନ୍ତି। ତେଣୁ ଓଡିଶାରେ ବି ଭୀଷଣ ଜାଡ଼ ଅନୁଭୂତ ହବାର ଆକଳନ କରାଯାଇଛି। ସଅଳ ଆସିବ ଓ ଅଧିକ ଥରେଇବ ଶୀତ, ତା ସହ ପାରଦ ଖୁବ ଶୀଘ୍ର ତଳକୁ ଖସିବ। ବର୍ତ୍ତମାନ ଦେଖନ୍ତୁ, ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ରହୁଛି, ଯାହାକି ସ୍ୱାଭାବିକ ଠାରୁ 1.4 ଡିଗ୍ରୀ ତଳେ ରହିଛି। ସେମିତି ଗୁରୁଗ୍ରାମ, ନୋଏଡା ଏଠି ମଧ୍ୟ, ଗାଜିଆବାଦ ଏଠି ମଧ୍ୟ ତାପମାତ୍ରା ବହୁତ ତଳକୁ ଖସିଲାଣି। ଅନେକ ଜାଗାରେ ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଲାଣି। ତେଣୁ ଦୀପାବଳି ପରେ ପରେ ଦିଲ୍ଲୀକୁ ପୁରା ଶୀତ ମାଡି ଆସିବ। ତା ସହ ଓଡିଶା କଥା ଯଦି ଆମେ କହିବା ସୃଷ୍ଟି, ତାହେଲେ ଓଡିଶାକୁ ମଧ୍ୟ ଏଥର ସଅଳ ଶୀତ ଆସିବ ବା ଆଗୁଆ ଶୀତ ଆସିବ, ଆଉ ଯୋଉ କୁହାଯାଏ ବାଘୁଆ ଶୀତ ଅନୁଭୂତ ହବ।
ମୌସୁମୀ, ଏବେ କିଛି କିଛି ଜାଗାରେ ମୌସୁମୀ କମ୍ପ୍ଲିଟଲି ୱିଡ୍ର ହବା ପର୍ଯ୍ୟନ୍ତ କିଛି କିଛି ଜାଗାରେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ନେଇ ପାଣିପାଗ ବିଭାଗ ବି ସଂକେତ ଦଉଛି। କିଛି ଡ୍ରାଏ ରହିବ ୱେଦର ନା ଥଣ୍ଡରଷ୍ଟର୍ମ ରହିବ ଆଇସୋଲେଟେଡ୍?
ଦେଖନ୍ତୁ, ଏବେ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ଏବେ ପ୍ରାୟତଃ ପାଗ ଶୁଖିଲା ରହିବ, କିନ୍ତୁ କିଛି କିଛି ସ୍ଥାନରେ ଅପରାହ୍ନ ସମୟରେ ବଜ୍ରପାତ ଆଉ ବର୍ଷା ହେଇପାରେ। ସେଥିନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ କିଛି କିଛି ଅଞ୍ଚଳକୁ ଦିଆଯାଇଛି। ଯେମିତିକି ଆପଣ ଦେଖନ୍ତୁ, ଆଜି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ତା ସାଙ୍ଗକୁ ରାୟଗଡା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଏଇସବୁ ଜିଲ୍ଲା ଗୁଡିକରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡଘଡି, ତା ସହ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସହିତ ବଜ୍ରପାତ ହବାର ସମ୍ଭାବନା ରହିଛି। ତ ଆଜି ଆଉ ଆସନ୍ତାକାଲି ହଳଦିଆ ଚେତାବନୀ ପାଣିପାଗ ବିଭାଗ ତରଫରୁ ଦକ୍ଷିଣ ଓଡିଶାର କିଛି ଅଞ୍ଚଳ, ଉପକୂଳ ଓଡିଶାର କିଛି ଅଞ୍ଚଳ ଦିଆଯାଇଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ଆଉ ଗୋଟେ ଦୁଇ ସ୍ଥାନରେ ପ୍ରବଳ ବର୍ଷା ଟିକେ ହେଇପାରେ, କିନ୍ତୁ ବଜ୍ରପାତ ରହିବ। କିନ୍ତୁ 15 ତାରିଖଠୁ 19-20 ତାରିଖ ପର୍ଯ୍ୟନ୍ତ, ଦୀପାବଳି ପର୍ଯ୍ୟନ୍ତ ପ୍ରାୟତଃ ପାଗ ଶୁଖିଲା ରହିବ, ବର୍ଷାର ମଧ୍ୟ ସମ୍ଭାବନା ନାହିଁ। କାଁ ଭାଁ କେଉଁଠି ଟିକେ ଅପରାହ୍ନ ସମୟରେ ବଜ୍ରପାତ ଓ ହାଲକା ରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ ବଡ ଚେତାବନୀ କିଛି ନାହିଁ, ପାଗ ପୁରା ସମ୍ପୂର୍ଣ୍ଣ ଶୁଖିଲା ରହିବ।
ଓକେ, ଧନ୍ୟବାଦ। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ଥିଲେ ଆଉ ଆମେ ଆଲୋଚନା କରୁଥିଲୁ ମୌସୁମୀ ପ୍ରତ୍ୟାବର୍ତ୍ତନର ପ୍ରକ୍ରିୟା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଯେଉଁଠି ଆରମ୍ଭ ହୋଇସାରିଛି ଏବଂ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଆସନ୍ତା 24 ଘଣ୍ଟା ଭିତରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ସିକିମ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର କିଛି ଅଞ୍ଚଳରୁ ମୌସୁମୀ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଏଥର ମୌସୁମୀ ପ୍ରତ୍ୟାବର୍ତ୍ତନ କରୁ କରୁ ଦୀପାବଳି ପରେ ଖୁବ୍ ଶୀଘ୍ର ଶୀତ ଆସିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି।